ମୁଁ ମନୀଷା ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କରୋନା ପରୀକ୍ଷଣ କରାଯାଉଛି। ତେବେ ଏହି ଅଞ୍ଚଳରେ ଥିବା ବିଭିନ୍ନ ଗାଁ ମାନଙ୍କରୁ ପ୍ରତିଦିନ ପ୍ରାୟ 50ରୁ ଉର୍ଦ୍ଧ୍ୱ ଲୋକେ କରୋନା ପରୀକ୍ଷଣ ହେବା ପାଇଁ ଏଠାକୁ ଆସିଥାନ୍ତି। କିନ୍ତୁ ସୌର ତାପର ପ୍ରବଳ ପ୍ରବାହ କାରଣରୁ ନାହିଁ ନଥିବାର ସମ୍ମୁଖୀନ ଭୋଗୁଥିଲେ ଅପେକ୍ଷାରତ ଲୋକେ। ଯେ ପର୍ଯ୍ୟନ୍ତ କୋଭିଡ ପରୀକ୍ଷଣ ନିମନ୍ତେ ନିଜ ନମ୍ବର ନ ଆସିଛି, ସେ ପର୍ଯ୍ୟନ୍ତ ଅପେକ୍ଷା କରୁଥିଲେ ଲୋକେ। ତେବେ ଯେଉଁମାନେ କୋଭିଡ ପରୀକ୍ଷଣରେ ପଜିଟିଭ୍ ଚିହ୍ନଟ ହେଉଥିଲେ, ସେମାନଙ୍କୁ ଔଷଧ ଏବଂ ଆଣ୍ଟିଜେନ୍ କିଟ୍ ନେବା ପାଇଁ ଷଷ୍ଠ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସମ୍ମୁଖରେ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଥିଲା। ଏପରି ସ୍ଥିତିରେ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସାମ୍ନା କରିବାକୁ ପଡୁଥିଲା। କିନ୍ତୁ କଥାରେ ଅଛି, ବିପଦ କାଳରେ ଦଇବ ସାହା। ଲୋକଙ୍କ ଦୁଃଖ କଷ୍ଟ ଏବଂ ବିପଦର ବନ୍ଧୁ ତଥା ଦୀର୍ଘ ଦିନ ଧରି ଏହି ଅଞ୍ଚଳର ଲୋକଙ୍କ ସହିତ ଜଡ଼ିତ ରହିଥିବା ବିଶିଷ୍ଟ ଯୁବ ସମାଜସେବୀ ମନୋଜ କୁମାର ପଟ୍ଟନାୟକଙ୍କ ତରଫରୁ କର୍ଲାମୁଣ୍ଡା କୋଭିଡ ପରୀକ୍ଷଣ କେନ୍ଦ୍ରରେ ଏକ ଛାଉଣୀର ବ୍ୟବସ୍ଥା କରାଯାଇଛି। ଏଥିପାଇଁ କୋଭିଡ ପରୀକ୍ଷଣ ନିମନ୍ତେ ଆସିଥିବା ଲୋକେ ଛାଇ ଟିକେ ପାଇଁ ଆଶ୍ୱସ୍ତି ଅନୁଭବ କରୁଛନ୍ତି। ତେବେ ଯୁବ ସମାଜସେବୀ ଶ୍ରୀ ମନୋଜ କୁମାର ପଟ୍ଟନାୟକଙ୍କ ଏଭଳି ମହାନ କାର୍ଯ୍ୟ ଯୋଗୁଁ ଆନ୍ତରିକତା ସହିତ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରିଛନ୍ତି ଅଞ୍ଚଳବାସୀ।
ମନୋଜ କୁମାର ପଟ୍ଟନାୟକ, ସମାଜସେବୀ, କର୍ଲାମୁଣ୍ଡା ବ୍ଲକର ପ୍ରାୟ ଜନସାଧାରଣ ମୋତେ ଫୋନ୍ ମାଧ୍ୟମରେ ମେଡ଼ିକାଲରେ ଛାଇର ବ୍ୟବସ୍ଥା କରିବା ପାଇଁ କହିଥିଲେ। ଜନସାଧାରଣମାନେ ଲାଇନ୍ ଲାଗୁଛନ୍, ପ୍ରବଳ ଖରା ହେଉଛି, ଆଉ ସେଥିପାଇଁ ଆପଣ ଛାଇର ବ୍ୟବସ୍ଥା ଟିକେ କରନ୍ତୁ ବୋଲି ମୋତେ ଫୋନ୍ କରିବା ଯୋଗୁଁ ମୁଇଁ ସାଙ୍ଗେ ସାଙ୍ଗେ ଦେବାଳୟ ରଣା, ସୁରଜ ସାହୁ, କ୍ଷୀରମଣି ଭାଇ ସମସ୍ତଙ୍କୁ ମୁଇଁ ଫୋନ୍ କଲି ଆଉ ଯାଇକି ମେଡ଼ିକାଲରେ ଟେଣ୍ଟ ଲଗାଇ ଦିଅନ୍ତୁ ବୋଲି କହିଲି। ଆଉ ସେମାନେ ମୋର କଥାକୁ ରକ୍ଷା କରି ସାଙ୍ଗେ ସାଙ୍ଗେ ଆସିକି ଟେଣ୍ଟର ବ୍ୟବସ୍ଥା କରିଦେଲେ। ଇନେ ଚର୍ଚ୍ଚାର ବିଷୟ କିଛି ନାହିଁ। କୋଭିଡ ଟାଇମ୍ରେ ସମସ୍ତେ ସହଯୋଗର ହାତ ବଢ଼ାଇବା କଥା ଆଉ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବା କଥା। ଆମେ ସାହାଯ୍ୟର ହାତ ବଢ଼େଇ ଚାଲିଛୁ ଆଉ ଏଇ ଜାଗାରେ ଚର୍ଚ୍ଚାର ବିଷୟ କିଛି ନାହିଁ। ଲୋକଙ୍କୁ ସାହାଯ୍ୟ କରିବାଟା ନିଜର ମନରେ ଆମେ ବ୍ରତ ବୋଲି ଭାବିଛୁ ଆଉ ସାହାଯ୍ୟ କରି ଚାଲିଛୁ।
କର୍ଲାମୁଣ୍ଡାରୁ କ୍ଷୀରମଣି ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।